ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖାଉଛି। ଭିଡ଼ିଓଟି ଦେଖନ୍ତୁ। ସେ ଭିଡ଼ିଓ ବିଷୟରେ ଏଡ଼ିଟିଂ ମୁଁ କହିବାକୁ ଯାଉଛି। ସେ ଭିଡ଼ିଓ କେମିତି ଏଡ଼ିଟିଂ ହୁଏ ଆଉ କେମିତି ତା ଭୋକାଲ୍ ରିମୁଭ୍ ହୁଏ, ଭଏସ୍ ରିମୁଭ୍ କେମିତି ହୁଏ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲାଗିବ, ସମ୍ପୂର୍ଣ୍ଣ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓଟି ଦେଖନ୍ତୁ।
କେତେ ଆଶାରେ ବୁଣିଲି ବିହନ ଧାନ, ଚାଉଳ ଗଣ୍ଡେ ହେଲେ ବଞ୍ଚିବ ଜୀବନ। ବଳଦ ଛେଳି ପୁରେଇ ଦେଲେ ଖୁଏଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ବାଳଟି ଖାଇବି ମୁହିଁ, ମୂଳରୁ ଗଛଟେ ନାହିଁ। କରଜ କରିକି ଟଙ୍କା ଲଗେଇଥିଲି ରେ ଭାଇ।
Bye bye, Tata.
ଓଡ଼ିଶାର କେତେ ସୋରୁମ ଦୌଡ଼ି ଦୌଡ଼ି ବାଛି ବାଛି କିଣିଥିଲି ନାଲିଆ ଚଡ଼ି। ପ୍ରଥମ ଥର ପିନ୍ଧିକି ଖୁସିରେ ଗଡ଼ି ବୁଲିବାକୁ ବାହାରିଲି ଧରିକି ଗାଡ଼ି। ଅଧା ବାଟରେ ଆସିଲା ବରଷା ଝଡ଼ି, ଓଦା ହେଇଗଲା ମୋର ଟୋଟାଲ ବଡି। ମୋ ନୂଆ ଚଡ଼ି କେବେ ଶୁଖିବ କି? ପିନ୍ଧନ୍ତି ମୁଁ ତାକୁ ପୁଣି ନାଲି ଚଡ଼ି, ନାଲି।
ଆପଣ ଏବେ ଯେଉଁ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ କେମିତି ସେ ପିଲା ଏଡ଼ିଟିଂ କରୁଛି, ତାର କେମିତି ମ୍ୟୁଜିକ୍ ରହୁଛି, କିନ୍ତୁ ଯେଉଁ ସିଙ୍ଗର ଗାଇଛି ତାର ଭଏସ୍ ରହୁନି, ଆପଣ ଯାହା ଚାହିଁଲେ ସେଇଟା ହିଁ ରହୁଛି। ତ ମୁଁ ସେଇଟା କହିଦେବି କେମିତି ଭୋକାଲ୍ ରିମୁଭ୍ ହେବ, ତାକୁ କୁହନ୍ତି ଭୋକାଲ୍ ରିମୁଭର ବା ଭଏସ୍ ରିମୁଭ୍ କେମିତି ହେବ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଉଛି। ଭିଡ଼ିଓ ଜାଣିବାକୁ ହେଲେ ଭିଡ଼ିଓ ସ୍କିପ୍ କରନ୍ତୁନି, ଆପଣ ଦେଖି ଚାଲନ୍ତୁ। ମୋ ଚ୍ୟାନେଲ୍ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ଟା କରନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୁଗୁଲ୍ ଓପନ୍ କରିଦିଅନ୍ତୁ। ଗୁଗୁଲ୍ ଓପନ୍ କରି ଟାଇପ୍ କରନ୍ତୁ ଭୋକାଲ୍ ରିମୁଭର୍ ଅର୍ଗ। ତ ଦେଖନ୍ତୁ, ଟାଇପ୍ କରନ୍ତୁ ଭୋକାଲ୍ ରିମୁଭର୍ ଅର୍ଗ। ଟାଇପ୍ କରିଦେବେ, ଉପରେ ଦେଖନ୍ତୁ ଆସିଯିବ ଭୋକାଲ୍ ରିମୁଭର୍। ଏଠି କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତାପରେ ତଳେ ଦେଖନ୍ତୁ ବ୍ରାଉଜ୍ ମାଇ ଫାଇଲ୍ ଦେଖିବ, ଏଠି କ୍ଲିକ୍ କରିନେବେ। ଯେଠି ଆପଣ କ୍ଲିକ୍ କରିବେ, ତାପରେ ଏଠି ତିନିଟା ଅପସନ୍ ଦିଶିବ, କିନ୍ତୁ ଲାଷ୍ଟ ଯେଉଁଟା ଦେଇଛି ମିଡ଼ିଆ ପିକର୍, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଗୀତ ଆପଣ ଭୋକାଲ୍ ଭଏସ୍ ରିମୁଭ୍ କରିବା ଚାହୁଁଛନ୍ତି, ନିଜ ଭଏସ୍ ଦେବାକୁ ଚାହୁଁଛନ୍ତି, ପ୍ରଥମେ ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଗୋଟେ ଭିଡ଼ିଓ କ୍ଲିକ୍ କଲି। ତାର ଅଡ଼ିଓକୁ ନେବି, ଅଡ଼ିଓକୁ ନେଇକି ତା ଭୋକାଲ୍ ରିମୁଭ୍ କରିବି। ଭିଡ଼ିଓ ଚାହିଁଲେ ବି ଆପଣ ନେଇପାରିବେ, ଅଡ଼ିଓ ଚାହିଁଲେ ବି ନେଇପାରିବେ, MP3 ନେଇପାରିବେ, ଭିଡ଼ିଓ ବି ନେଇପାରିବେ। କିନ୍ତୁ ଆପଣଙ୍କୁ ଫ୍ରି ମିଳିବ 10 ମିନିଟ୍, ତାଠୁ ଅଧିକା ଫ୍ରି ମିଳିବ ନାହିଁ। ଠିକ୍ ଅଛି। ଆଉ ଭିଡ଼ିଓ ଯେତେ ଲୋ କ୍ୱାଲିଟି ରହିବ, ଆପଣ ଅପଲୋଡ଼ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ଅପଲୋଡ଼ ହେଇଗଲା। ତ ଆପଣ ଚାହିଁଲେ ଆକୁ ବଢ଼େଇକିରି ଏଇଟା ମ୍ୟୁଜିକ୍ ଏମିତି ବଢ଼େଇବେ, ମାନେ ଏଇଟା ହେଲା ଉପରଟା ଦେଇଛି ମ୍ୟୁଜିକ୍ ଦେଇଛି, ଆଉ ତଳଟା ଦେଇଛି ଭୋକାଲ୍ ରିମୁଭ୍ ଦେଇଛି। ଉପରଟା ଯଦି ଆପଣ ବଢ଼େଇବେ ତ କେବଳ ଆପଣ ମ୍ୟୁଜିକ୍ ବାଜିବ, ଆଉ ତଳଟା ଯଦି ଆପଣ ବଢ଼େଇବେ କେବଳ ମାନେ ଭଏସ୍ ଶୁଭିବ, କିନ୍ତୁ ମ୍ୟୁଜିକ୍ ଶୁଭିବ ନାହିଁ। ସରି, ତଳଟା ଯଦି ଆପଣ ବଢ଼େଇବେ ତ ଉପରଟା ଯଦି କମେଇବେ, ତାହେଲେ କେବଳ ଏଇଟା ଅଡ଼ିଓ ମାନେ ଭଏସ୍ ଶୁଭିବ, କିନ୍ତୁ ମ୍ୟୁଜିକ୍ ଶୁଭିବନି। ଯଦି ଦୁଇଟାକୁ ଆପଣ ବଢ଼େଇବେ, ଗୀତ ଯେମିତି ବାଜୁଥିଲା ସେମିତି ବାଜିବ, କିନ୍ତୁ କିଛି ରିମୁଭ୍ ହେବ ନାହିଁ। ତ ସେ ଠିକ୍ ଅଛି, ଆପଣ ଯାହା ଚାହୁଁଛନ୍ତି ଗୀତରୁ ସେୟା ରିମୁଭ୍ କରିପାରିବେ। ତ ଚାହିଁଲେ ମୁଁ ଚାହୁଁଛି କେବଳ ମ୍ୟୁଜିକ୍ ରହିବ, ଭୋକାଲ୍ ଭଏସ୍ଟା ରିମୁଭ୍ କରିବା ପାଇଁ, ସେଥିପାଇଁ ମୁଁ ଭୋକାଲ୍ଟାକୁ ବନ୍ଦ କରିଦେଲି, ମ୍ୟୁଜିକ୍ଟାକୁ ଫୁଲ୍ କରିଦେଇଛି। ଠିକ୍ ଅଛି। ତାପରେ କ'ଣ କରିବେ? ସେଭ୍ ଅପସନ୍ କ୍ଲିକ୍ କରିବେ। ଯେମିତି ସେଭ୍ ଅପସନ୍ କ୍ଲିକ୍ କରିବେ, ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟୁଜିକ୍ ଦେଖିବାକୁ ମିଳିବ ଆଉ ଭୋକାଲ୍ ରିମୁଭ୍ ଦେଖିବାକୁ ମିଳିବ, ପ୍ଲସ୍ ମ୍ୟୁଜିକ୍ ପ୍ଲସ୍ ଭୋକାଲ୍ ଦେଖିବାକୁ ମିଳିବ। ଆପଣ କେବଳ ମ୍ୟୁଜିକ୍ ଦରକାର, ସେଥିପାଇଁ ଆପଣ କ'ଣ କରିବେ? ମ୍ୟୁଜିକ୍ କ୍ଲିକ୍ କରିବେ। ତାପରେ ଆପଣ ସେଭ୍ ମାରିବେ। ଦେଖନ୍ତୁ, ଏଠି ସେଭ୍ ଆସିଗଲା, ଦେଖୁଛନ୍ତି, ଡାଉନଲୋଡ଼ ହେଇଗଲା, ଓପନ୍ ଆସିଗଲା। ଉପରେ ଦେଖୁଛନ୍ତି, ସେମିତି ଆସିବ। ଆପଣ ତଳେ ଚାହିଁଲେ ବି କେବଳ ଭଏସ୍ ନେଇପାରିବେ ଆଉ ମ୍ୟୁଜିକ୍ ବି ବନ୍ଦ କରିପାରିବେ। ଆପଣ ଯଦି ଦୁଇଟା ଯାକ ନେବେ, ତାହେଲେ ଆପଣ କପିରାଇଟ୍ ଆସିବ, ତାପରେ ଆପଣ ଅସୁବିଧା ସମ୍ମୁଖୀନ। ଫ୍ରେଣ୍ଡସ୍, ନିଜ ମୋବାଇଲରେ ମୁଁ ୟୁଜ୍ କରୁଛି କାଇନ୍ ମାଷ୍ଟର। ଆପଣ ଯଦି ଅଲଗା ସେମ୍ ପ୍ରୋସେସ୍, କିନ୍ତୁ ଆପଣ ଯଦି କେଉଁ VN app ହେଉ, ଲାଇଟ୍ ମୋସନ୍, କେଉଁଥିରେ ଆପଣ ୟୁଜ୍ କରିପାରିବେ। ତ ମୁଁ କାଇନ୍ ମାଷ୍ଟର ୟୁଜ୍ କରି ଦେଖାଉଛି। ଫ୍ରେଣ୍ଡସ୍, କାଇନ୍ ମାଷ୍ଟର କ୍ଲିକ୍ କଲି। କାଇନ୍ ମାଷ୍ଟର କ୍ଲିକ୍ କଲା ପରେ ମୁଁ ପ୍ଲସ୍ ଉପରେ କ୍ଲିକ୍ କରି, ପ୍ଲସ୍ କ୍ଲିକ୍ କଲା ପରେ ଆପଣ ରିଲ୍ସ ପାଇଁ ଏଇଟା ନେବେ ଆଉ ଲମ୍ବା ଭିଡ଼ିଓ ପାଇଁ ଏଇଟା ନେବେ। ଠିକ୍ ଅଛି, ସେମ୍ ପ୍ରୋସେସ୍, ଆପଣ ଯେଉଁଟା ନେଇପାରିବେ। ତ ଆପଣ ଦେଖିବା ପାଇଁ ମୁଁ ଏଇଟା ନେଇଯାଉଛି। ତ କ୍ରିଏଟ୍ କରିଦେଲି। କ୍ରିଏଟ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ନେବା କଥା ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓ ଅପସନ୍ କ୍ଲିକ୍ କରିବେ, ଅଲ୍କୁ ଯିବେ। ଆପଣ ଯେଉଁ ଭିଡ଼ିଓ ନେବା କଥା ସୁଟିଂ କରିଥିବେ, ସେ ଭିଡ଼ିଓଟା ଆପଣ ନେଇଯିବେ। ବର୍ତ୍ତମାନ ମୁଁ ଭିଡ଼ିଓଟି ନେଇଗଲି। ନେଇଗଲା ପରେ ଓକେ ମାରିଦେଲି। ଓକେ ମାରି ସାରିଲା ପରେ ଭିଡ଼ିଓଟା ଏମିତି ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ? ଯେଉଁ ଭିଡ଼ିଓ କରିଥିବେ, ଏଇଠି ଛକି ଚିହ୍ନ ମାରିଦେବେ। ତାପରେ ଭିଡ଼ିଓଟା ଆସିଗଲା। ତାପରେ ଭିଡ଼ିଓଟା ମୁଁ ଏଇ ଯେଉଁ ଭିଡ଼ିଓଟା ଏଇଟା ମୁଁ ସୁଟିଂ କରିନଥିଲି, ଏଇଟା ଅନ୍ୟ ଜଣେ ଭାଇଙ୍କ ଭିଡ଼ିଓ। ତ ସେଥିପାଇଁ ମୁଁ ଆପଣଙ୍କୁ ମ୍ୟୁଟ୍ କରିକିରି ମୁଁ ଆକୁ ଅଲଗା ଡବିଂ କରିବି। ଠିକ୍ ଅଛି, ଅଲଗା ଦେଖନ୍ତୁ, ଇଏ ଯାହା ଅଛି, କେତେ ଆଶା କରିଥିଲି ମୁଁ ବିଲରେ ଜମି କଲି। ତ ସେମିତି ଆପଣ ତାକୁ ମୁଁ ଗୋଟେ ମ୍ୟୁଟ୍ କରି, ଆପଣ ତ ମୁଁ ସୁଟିଂ କରିନି, ସେଥିପାଇଁ ମୁଁ ଆଙ୍କ ଭିଡ଼ିଓକୁ ମୁଁ ଅଲଗା ରୂପାନ୍ତରିତ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏକ୍ଜାକ୍ଟ ଅଡ଼ିଓ କରିଦେଉଛି।
ତା ମ୍ୟୁଜିକ୍ଟାକୁ ଡିଲିଟ୍ କରିଦେଉଛି। ବର୍ତ୍ତମାନ ଭିଡ଼ିଓର ମ୍ୟୁଜିକ୍ କାଟିଦେଲି। ତାପରେ କ'ଣ କରିବି? ମ୍ୟୁଜିକ୍ ନେଇଯିବି। ଯେଉଁଟା ଆପଣ ସେଠୁ ୱେବସାଇଟ୍ରୁ ଡାଉନଲୋଡ଼୍ କରିଥିବେ ଯେଉଁ ମ୍ୟୁଜିକ୍ଟା, ସେ ମ୍ୟୁଜିକ୍ଟା ନେଇଯିବେ। ଠିକ୍ ଅଛି, ସେ ମ୍ୟୁଜିକ୍ଟା ମିଡ଼ିଆ ଗଲି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଗୀତ ଖୋଜିବାରେ କିଛି ଅସୁବିଧା ହେଉଛି, ଦେଖନ୍ତୁ ଉପରେ ସର୍ଚ୍ଚ ବଟନ୍ ଦେଇଛି। ସର୍ଚ୍ଚ ବଟନ୍ରେ ଆପଣ ଗୀତ ଯାହା ଡାଉନଲୋଡ଼୍ କରିଥିବେ, ସେ ଡାଉନଲୋଡ଼୍ ଯାଇ ଦେଖିନେବେ। ଡାଉନଲୋଡ଼୍ ଯାହା ଅପସନ୍ କରିଥିବେ, ଡାଉନଲୋଡ଼୍ ଯାହା ଥିବ ନାଁଟା, ସେଇଟା ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ମୁଁ ଗୀତ ଚୁଜ୍ କରିଦେଲି। ଗୀତ ଓକେ ମାରିଦେବେ। ଗୀତ ଯେମିତି ଆପଣ ଓକେ ମାରିଦେବେ, ତାପରେ ଗୀତ ଆସିଗଲା। ଭିଡ଼ିଓ ହିସାବରେ ଗୀତ ଦେଖନ୍ତୁ, ଗୀତ ନେଇଗଲି। ଗୀତ ନେଇଗଲା ପରେ ଆପଣ କ'ଣ କରିବେ? ଗୀତକୁ, ଗୀତ ଯେଉଁ ଯେଉଁ ଲିରିକ୍ସ ଅଛି, ସେଇଠି ଆପଣ ତାକୁ ସେଇ ହିସାବରେ ବୋଲିବେ। ଫ୍ରେଣ୍ଡସ୍, ଆପଣ ହିସାବରେ ପ୍ରଥମେ ଗୀତ ଆପଣ ଶୁଣିନେବେ। ଶୁଣିନେଲା ପରେ ଯେଉଁ ଯେଉଁ ଦରକାର, ସେଇଟା ସେଇ ହିସାବରେ ଆପଣ ବୋଲି ନେବେ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ବୋଲି ଦେଉଛି। ତାପରେ ଆପଣ ଦେଖନ୍ତୁ, ଏଇଠି ରେକର୍ଡ଼ିଂ ଅପସନ୍ ଦେଇଛି, ରେକର୍ଡ଼ିଂ ଅପସନ୍ କ୍ଲିକ୍ କରିବେ। ତାପରେ ହ୍ୱାଇଲ୍ ୟୁଜିଂ this app, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆସିଯିବ। ଦେଖନ୍ତୁ, ମୁଁ ଜଷ୍ଟ ଦେଖିବା ପାଇଁ ଆପଣଙ୍କୁ କହୁଛି। ତ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କେତେ ଆଶା କରି ବୁଣିଥିଲି ବିହନ ଧାନ, ମାଙ୍କଡ଼ ଖାଇଗଲା ମୋର। ଯାହା ବି ହଉ, ଆପଣ ଭାଇ ଆପଣ ବୋଳିଦେବେ। ତ ମୋର ହଉ, ମାନେ ମୁଁ କହିବା ମାନେ ଆପଣଙ୍କୁ କହୁଛି ତ ମୋର ହେଉନି କେମିତି ବା। ଦେଖନ୍ତୁ, ମୁଁ ଯେତିକି କହିଛି ସେଇ ହିସାବରେ ମ୍ୟୁଜିକ୍ ସହ ଆସିବ। ଦେଖନ୍ତୁ, ମୁଁ ପ୍ଲେ କରୁଛି। ତାପରେ ଏଠି ଏ ଯେଉଁ ପ୍ଲେ ବଟନ୍ ଦେଇଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ
କେତେ ଆଶା ବୁଣିଥିଲି ବିହନ ଧାନ, ମାଙ୍କଡ଼ ଖାଇଗଲା ମୋର। ଯାହା ବି ହଉ, ଆପଣ ଭାଇ ଆପଣ ବୋଳିଦେବେ।
ତ ଫ୍ରେଣ୍ଡସ୍, ମୋର ଏତେ ମାନେ କଣ୍ଠ ବି ଭଏସ୍ ଭଲ ନୁହଁ, ତ ସେଥିପାଇଁ ମୁଁ ଆପଣ ମାନେ କେମିତି ହେବ ଦେଖେଇଦେଲି। ତାପରେ ଆପଣ ବ୍ୟାକ୍କୁ ଯିବେ। ବ୍ୟାକ୍ ଗଲା ପରେ ଏଡ଼ିଟିଂ କରିଦେବେ। ବାକି ଯାହା ରହିଲା memes ଫେମ୍ସ, funny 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 laugh ଫାଫ୍, ମାନେ ହସ ଫସ ଯାହା ଦେବା କଥା, କମେଡ଼ି ଫମେଡ଼ି ଦେବା କଥା, ମଝିରେ ଆପଣ ଲେୟାରକୁ ଯିବେ। ମିଡ଼ିଆକୁ ଯାଇକରି ଆପଣ ପୂର୍ବରୁ ଭିଡ଼ିଓ ବନେଇଥିଲି, ଦେଖିନଥିବେ ଯଦି, ପୂର୍ବ ଭିଡ଼ିଓରେ କାଇନ୍ ମାଷ୍ଟର କେମିତି ଲେୟାର ବନା ହୁଏ, ଆପଣ ସେଠି ଦେଖିନେବେ। ତାପରେ ଯେକୌଣସି ଭିଡ଼ିଓ ହେଉ, ମେମ୍ସ ହେଉ, ଅଡ଼ିଓ ହେଉ, ଆପଣ ନେଇଯିବେ। ଆଡ଼େ କ୍ଲିକ୍ କରି ନେଇଯିବେ। କ୍ଲିକ୍ କଲା ପରେ ଆପଣ ସେଠି ଏଇ ଯେଉଁ ଏକ୍ସପୋର୍ଟ ଦେଇଛି, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେଭ୍ କରିଦେବେ। ଭିଡ଼ିଓର ରେଟିଓ ନେବେ, ରେଜଲ୍ୟୁସନ୍ ନେବେ, ତାପରେ ସେଭ୍ କରିଦେବେ। ଭିଡ଼ିଓ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ନୂଆ ଚ୍ୟାନେଲ୍ ଯୋଡ଼ି ହେବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।